ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଆଜି ଆସିଥିଲା କଞ୍ଚା ବାଦାମ। ଆପଣମାନେ ତ ଜାଣିଥିବେ, କଞ୍ଚା ବାଦାମକୁ ସିଝେଇ ଖାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ, ଦେହ ପାଇଁ ବି ପୁରା ହେଲ୍ଦି। ଆଉ ମୁଁ କ'ଣ କଲି, ବାଦାମକୁ ସିଝେଇବା ପାଇଁ ପ୍ରେସର୍ ବସେଇଦେଲି। ବାଦାମକୁ ଢାଳିକି ତାପରେ ପାଣି ଦେଇଦେଲି। ପାଣି ଯେତିକି ଦରକାର ସେତିକି ଦେବେ, ବାଦାମ ବୁଡ଼ିଲା ପରି। ବେଶୀ ଦେବେନି, ବେଶୀ ଦେଲେ ପ୍ରେସରରୁ ବାହାରି ପଡ଼ିବ। ତାପରେ କ'ଣ କଲି, ଲୁଣ ପକାଇଲି। ଲୁଣ ଯେତିକି ଦରକାର, ଚାମଚେ ଖଣ୍ଡେ ପକାଇଦେବ। ଆଉ ଯେତିକି ବାଦାମ ଅନୁସାରେ ଯେମିତି ଲୁଣଟା ଭିଜିବ, ସେତିକି ପକାଇ ଦେଇ ପ୍ରେସର୍ ଦେଇଦେବେ, ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇଦେବେ, ତାକୁ ଦୁଇ ତିନିଟା ହୁଇସିଲ୍ ଦେଇଦେବେ। ହୁଇସିଲ୍ ହେଇଗଲା ପରେ ତାକୁ କାଢ଼ିକି ଖାଇବେ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ।